ଆଜି ଆମେ ମିଠା ଖେଚେଡ଼ି ବନେଇବା। ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସୁଛି, ମିଠା ଖେଚେଡ଼ି ଯେମିତି ମନ୍ଦିରରେ ବନା ହୁଏ, ମିଠା କାନିକା, ଖେଚେଡ଼ି ନୁହେଁ ତ କାନିକା। ଏଇଟା ଆମେ ଦେଖନ୍ତୁ କ'ଣ କ'ଣ ନେଇଛେ: ଗୁଜୁରାତି ଆଉ ଲବଙ୍ଗ, ଜାଇଫଳ ଟିକେ, ଆଉ କାଜୁ ଆଉ ସାହାଜିରା ଆଉ ଜାବିତ୍ରୀ, ଆଉ ଏଇଟା ଖିସମିସ୍ ଆଉ ଗୋଲମରିଚ ଆଉ ଗୋଟେ ଅନାସୀ ଫୁଲ ଆଉ ଗୋଟେ ବଡ଼ ଅଳେଇଚ। ଏଟାକୁ ଆମେ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଅଳେଇଚ, ଗୁଜୁରାତି ଆଉ ଜାବିତ୍ରୀ, ଏସବୁକୁ ଆମେ ଗୁଣ୍ଡ କରିଦେବା। ଖାଲି କାଜୁ ଆଉ ଖିସମିସ୍କି ଛାଡ଼ିକି ଆଉ ସବୁ ଆମେ ଶୁଖାରେ ଗୁଣ୍ଡ କରିଦେବା। ଆଉ କ'ଣ କ'ଣ ଦରକାର ଦେଖନ୍ତୁ, ଗୁଡ଼ ଦରକାର ଆଉ ଘିଅ ଦରକାର, ଏଇ ଦୁଇଟା ଜିନିଷ ଦରକାର। ଆମେ ବର୍ତ୍ତମାନ ମନ୍ଦିର ଭଳିଆ କାନିକା ଟିକେ ତିଆରି କରିବା, ଆଜି ରଥଯାତ୍ରା। ତାହେଲେ ମୁଁ ଗୁଣ୍ଡ କରିକି ଆଣୁଛି। ଆଗରୁ ମୁଁ ଏଇ କପ୍ରେ 3 କପ୍ ଚାଉଳକୁ ଧୋଇକି ତାକୁ ଶୁଖେଇ ଦେଇଥିଲି। ଦେଖନ୍ତୁ, ଶୁଖିଯାଇଛି। ଏଇଟା ଧୋଇକି ଶୁଖେଇ ଦେଇଥିଲି। ଏଇ କପ୍ରେ 3 କପ୍ ଚାଉଳ, ଏଇ କପ୍ରେ ଆପଣ 6 କପ୍ ପାଣି ଦେବେ। ଚାଉଳ ଯଦି ଟିକେ ପୁରୁଣା ଥିବ ଆଉ ଗୋଟେ କପ୍ ଅଧିକା ଦେବେ, କିନ୍ତୁ 6 କପ୍ ପାଣି ଦେଲେ ଠିକ୍ ହେବ। କାନିକା କରିବା ପାଇଁ ମୁଁ ନେଇଛି ମାଟି ହାଣ୍ଡି। ମାଟି ହାଣ୍ଡିରେ ଘିଅ, ପ୍ରଥମେ ଘିଅ ପକାଇଦେବା, ଗୁଆ ଘିଅ ପକାଇବେ। ପ୍ରାୟତଃ ମନ୍ଦିର ରୋଷେଇ ଗୁଡ଼ିକରେ ଗୁଆ ଘିଅ ପଡ଼େ। ଗୁଆ ଘିଅ ପକାଇବେ। ତାପରେ ଆମେ ଏଇ କାଜୁକୁ ପକାଇଦେବା, କିସମିସ୍ ଆଉ କାଜୁକୁ ପକାଇଦେବା। ଧୋଇକି ରଖିଥିଲି ଯେଉଁ ଚାଉଳ, ସେ ଚାଉଳଟା ବର୍ତ୍ତମାନ ପକାଇଦେବି। ମୋର ତେଜପତ୍ର ନାହିଁ, ଆପଣ ତେଜପତ୍ର ପକାଇଦେବେ। ମୋର ଛୋଟ ଛୋଟ ତେଜପତ୍ର ଅଛି, ଏଇଟା ପକାଇ ଦେଇଛି। ମନ୍ଦିରରେ କେବେ ହେଲେ ବି ହୁଏନି, ଖଡ଼ିକା ମରା ହୁଏନି, ତେଣୁ ଆମେ ଏମିତି ଏମିତି କରିଦେବା। ଏବେ ଆମେ ପାଣି ଦେଇଦେବା। ଏଇ କପ୍ରେ ଦେଖନ୍ତୁ 6 କପ୍ ପାଣି। 6 କପ୍ ପାଣି ଦେଇଦେଲେ। ବର୍ତ୍ତମାନ ମାଟି ହାଣ୍ଡି, ଆଉ ଟିକେ ଆପଣ ଅଧିକା ନେଇଦେବେ, ମାଟି ହାଣ୍ଡିଟା ପାଣି ଟାଣି ନିଏ, ତେଣୁ 6 କପ୍ରୁ ଅଧିକା ଦେଲେ ବି ଚଳିବ। ମୁଁ ଟିକେ ଅଧିକା ଦେଇଛି କାହିଁକିନା ମାଟି ହାଣ୍ଡି। ଆପଣ ଯଦି ଅଲଗାରେ କରିବେ, ଅଲଗା କେଉଁ ବାସନରେ କରିବେ, ତାହେଲେ ପାଣି ଦେବେନି, ଯେତିକି ପାଣି ଦରକାର ସେତିକି ଦେବେ, ଅଧିକା ଦେବେନି। ମୁଁ ଟିକେ ଅଧିକା ଦେଇଛି ଯେହେତୁ ମାଟି ହାଣ୍ଡି। ଏବେ ଟିକେ ଦେଖିବା, ଏଇଟା ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଫୁଟିଲାଣି ଦେଖନ୍ତୁ। ଯେଉଁ ମସଲା ଆମେ ଗୁଣ୍ଡ କରି ରଖିଥିଲେ ସେ ମସଲା ପକାଇଦେବା। ଆଉ ଗୁଡ଼ ଦେଇଦେବା। ଆପଣ ଦେଖିକି ଦେବେ ଗୁଡ଼। ମୋର ଏଇଟା ବହୁତ କଳା ଗୁଡ଼, ହାଣ୍ଡି ଗୁଡ଼। ଆପଣ ଯେଉଁ ଗୁଡ଼ ଦେବେ ଦେଖିକି ଦେବେ, ମିଠା ଯେତିକି ଆପଣ ଇଏ କରିବେ ସେତିକି ଦେବେ। ମନ୍ଦିରରେ କେବେ ହେଲେ ବି କରଚୁଲି ଆଉ ଡଙ୍କି ମରାଯାଏନି, ତେଣୁ ଆମେ ବି ମାରିବାନି। ବାସ୍ ଏମିତି ଛାଡ଼ିଦେବା। ଏବେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ୟାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ସିମ୍ କରିଦେବା। ଏବେ 10 ମିନିଟ୍ ବସିଲା ପରେ ଆପଣ ଦେଖିବା କେମିତି ହେଇଛି। ଏବେ କରଚୁଲି ମାରିକି ଦେଖିବା କେମିତି ହେଇଛି। ଗ୍ୟାସ୍ ବନ୍ଦ କରିଦେବା। ହେଇଗଲାଣି ଦେଖନ୍ତୁ, ପୁରା ପରଫେକ୍ଟ ପରଫେକ୍ଟ ହେଇଛି। ଏବେ ଆମେ କ'ଣ କରିବା, ଏଠି ଗୋଟେ ଚାମଚ ଗୁଆ ଘିଅ, ଗୋଟେ ଚାମଚ, ହାଫ୍ ଚାମଚ ଗୁଆ ଘିଅ ଦେଇଦେବା। ହାଫ୍ ଚାମଚ ଗୁଆ ଘିଅ, ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁଟା ପ୍ରଥମରୁ ଦେଲେ ଭାତଟା ଯାଉ ଯାଉ ହେଇଯିବ, ତେଣୁ ମୁଁ ଦେଇନି, ଟିକେ ଥୋଇଦେବା। ତ ଗୋଳା ହୁଏନି, ମୁଁ ଖାଲି ହେଙ୍ଗୁଟା ଦେଲି ବୋଲି ଟିକେ ବାସ୍। ଏବେ ଘୋଡ଼େଇ ଦେବା। ଏବେ ହେଇଗଲା, ମୁଁ ଆପଣଙ୍କୁ ବାଢ଼ିକି ଦେଖେଇଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ମନ୍ଦିର ଭଳି କାନିକା।
ଆପଣ କରିବେ, ଖାଇବେ, ଆଉ ଯଦି ଭଲ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ବି କରିଦେବେ। ରହିଲି, ନମସ୍କାର।